ଦେଖନ୍ତୁ, ଇଏ ଯଦି ଜଣେ ଭାରତୀୟ ଜନତା ପାର୍ଟିର ଜଣେ ରାଜ୍ୟର ଗୋଟେ ସଭାପତି, ସେ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର ଅଭିଜ୍ଞତା ଯଥେଷ୍ଟ ଅଛି। ସେଭଳିଆ ବ୍ୟକ୍ତି ଯଦି କହିବେ ଯେ ଆମେ ଚିଟଫଣ୍ଡକୁ ଫେରସ୍ତ କରିବା ପାଇଁ ଚାହୁଁଛୁ, କିନ୍ତୁ କାଗଜପତ୍ର ଆମକୁ ମିଳୁନାହିଁ, ତ କାଗଜପତ୍ର ମିଳିବନି, ତାକୁ ଆଣିବା ପାଇଁ କିଏ କରିବ? ସରକାର ସେମାନେ ବି ଅଛନ୍ତି। ସରକାର ଯଦି ସେମାନେ ନଥାନ୍ତେ, ତାହେଲେ ଏଭଳି ଭାଷା ଟିପ୍ପଣୀ ଦେବାଟା ଠିକ୍ ହେଇଥାନ୍ତା। ତେଣୁ ଏମାନଙ୍କର ମାନସିକତା ନାହିଁ ଯେ ରାଜ୍ୟର ସାଧାରଣ ଲୋକ ଯେଉଁମାନେ ଚିଟଫଣ୍ଡ ଗ୍ରସ୍ତରେ ମାନେ ସମ୍ମୁଖୀନ ହେଇଛନ୍ତି, ସେମାନଙ୍କୁ ଫେରସ୍ତ କରିବା ପାଇଁ ଯେଉଁଟା ଚେଷ୍ଟା କରିବା କଥା, ସେମାନେ ରାଜ୍ୟ ସରକାର ଇଚ୍ଛା ଶକ୍ତି ନାହିଁ, ତେଣୁ ଏଭଳି ମନ୍ତବ୍ୟ ଦେଉଛନ୍ତି।
ସେ ବିଜେଡି ସରକାରକୁ ଦାୟୀ କରୁଛନ୍ତି, ବିଜେଡି ସରକାର କାଗଜ ନେଇଯାଇଛି।
ବିଜେଡି ସରକାର ନେଇଗଲା କୋଉଠି? ସେ ନେଇଗଲା, ପାତାଳରେ ଥିଲେ ବି ସେମାନେ ଖୋଜିକିରି ବାହାର କରିବେ। ଯେ ସରକାର ଅଛି, ସରକାର ତ ଯେଉଁମାନେ ଅଛନ୍ତି, ସେମାନେ ଯଦି ଚାହିଁବେ, ସେ ତ୍ରିଭୁବନ ଭିତରେ ଯୋଉଠି ଥିବ ବି ସେମାନେ ବାହାର କରିଦେବେ। ତାଙ୍କର କ୍ଷମତା ସେତିକି।